କହିପାରିବେ?
ମତେ
ଏକରେ ଏକ ମିଶିଲେ ଦୁଇ।
ଦୁଇ।
ଆଉ ତମ ନୁଙ୍ଗି ଖାଇଛ ଉଇ ନା?
ଏକରେ ଏକ ମିଶିଲେ କେତେ? 15।
15, 15 ନୁହଁ, 100।
କେମିତି?
ଧୃତରାଷ୍ଟ୍ର ଗାନ୍ଧାରୀ, ସେ ଜଣେ ଇଏ ଜଣେ, ତାଙ୍କ ଛୁଆ କେତୋଟି?
ନା, ତୋର ଲଜିକ କି ମାନେ ମାନିବାକୁ ପଡିବ। ତୁ ମତେ ପଚାରୁଛୁ ଏକରେ ଏକ ମିଶିଲେ କେତେ, ମୁଁ କହିଲି ଦୁଇ। ତୁ ଧୃତରାଷ୍ଟ୍ର ପ୍ଲସ ଗାନ୍ଧାରୀ is equal to ତାର 100 ପୁତ୍ର।
ସାର୍, ଆପଣ ଗଲେ ଭଲ ହୁଅନ୍ତନି, ମୁଁ ଗୋଟେ ଗୀତ ଗାଇ ପଳେଇ ଯାଉଛି।
ତୁ କଣ ଗାଉନୁ? ମୁଁ ତତେ ନେଇକି ଯିବି ଏଠୁ। କଣ ମୁଣ୍ଡ ଖରାପ ନା କଣ?
ଦର୍ଶକ ବନ୍ଧୁ, ଆଜି ଆମର ଯୋଉ ଅନ୍ତରା ବୋଲି ଝିଅଟି ଯୋଉ ଗୀତ ଗାଇଲା, ଅନ୍ତରା ମୋ ଡାର୍ଲିଂ।
ହେ, ତୁ ସମସ୍ତଙ୍କୁ ଏଇଆ କହୁଛୁ, ଦି ପାହାରେ ଖାଇକିରି ଆଉଛୁ।
ନାଇଁ ସାର୍, ତାର ମୋର ଚାଟିଂ ଚାଲିଛି।
ହେ, ଚାଟିଂ ଚାଲିଛି? ଚାଟିଂ ସେମିତି କଣ ଆମେ କରୁନୁ? ଚାଟିଂରେ କିଛି ଲାଭ ନାହିଁ। ତୋର ଯୋଉ ଷ୍ଟାଣ୍ଡାର୍ଡ ହେଲା, ତୁ କେତେ ଜଣଙ୍କୁ ଏମିତି କହିଛୁ ତାର ହିସାବ ନାହିଁ। ଏବେ ଗୋଟେ ଝିଅ ମାନେ ଆସିକିରି ଏଫଆଇଆର ଦେଇକି ଯାଇଛି ଯେ ତୁ ତାକୁ ଫେରାର, ତୋତେ ସେ ଧରିକିରି।
ସାର୍, ମୁଁ ଗୋଟେ ଗୀତ ଗାଇଦିଏ, ଅନ୍ତରା ଖୁସି ହେଇଯିବ।
ହଁ, ଗାଇଲୁ ଗାଇଲୁ ଦେଖିଆ।
ଦର୍ଶକ ବନ୍ଧୁ, ଯେତେବେଳେ ମାର୍କେଟରେ ଆପଣମାନଙ୍କର ମ୍ୟୁଜିକ୍ ଜିନିଷ କିଛି ନଥିଲା, ସେତେବେଳେ କେବଳ ମୃଦଙ୍ଗ ଆଉ ଗିନି ଥିଲା।
କଣ ଥିଲା?
ମୃଦଙ୍ଗ ଦାଦା ଆଉ ଗିନି ଭଉଣୀ ଥିଲେ।
ଆଚ୍ଛା।
ଆଉ କେହି ନଥିଲେ।
ହଁ।
ସେତେବେଳେ ଗୀତ ବାଜୁଥିଲା କେବଳ ଭାଗବତ ଟୁଙ୍ଗିରେ।
ଆଚ୍ଛା।
ହରି ପ୍ରଳୟ ପୟୋଧି ଜଲେ ଧୃତବାନ ଶିବେଦಂ ବିହିତ ବହିତ୍ର ବିତ୍ର ଖେଦಂ କେଶବ ଧୃତ ମୀନା ଶରୀର ଜୟ ଜଗଦୀଶ ହରେ। ସାର୍, ଏ ଗୀତ ବାଜୁଥିଲା। ତାପରେ ହଠାତ୍ କ'ଣ ହେଲା ନା, ଗୀତ ଟିକେ ହାଇ ଜମ୍ପ ମାଇଲା, ଟିକେ ଆଗକୁ ଆସିଲା। ଓଡ଼ିଆ ମାର୍କେଟରେ ଜନ୍ମ ହେଲେ ଗୁରୁ ଭିକାରୀ ବଳ। ତାଙ୍କ ଗୀତ ଶୁଣି ସମସ୍ତେ ଭାବପୂର୍ଣ୍ଣ ହେଲେ। କାହାକୁ ମୁଁ କରିବଇ ସାକ୍ଷୀ ଚକାକ୍ଷୀ ଚକାକ୍ଷୀ, କାହାକୁ ମୁଁ କରିବଇ ସାକ୍ଷୀ ଚକାକ୍ଷୀ ଚକାକ୍ଷୀ, କାଳିଆ ସାଆନ୍ତ ଓ କାଳିଆ ସାଆନ୍ତ, ବୋଉ ଚାଲି ନ ଜାଣଇଲୋ, ପାଦ ପଡୁଥାଏ ବଙ୍କା। ବୋଉ ଚାଲି ନ ଜାଣଇଲୋ, ପାଦ ପଡୁଥାଏ ବଙ୍କା। ଯୋଉଦିନ ବୋହୁ ସଳଖି ଚାଲିବ, ଯୋଉଦିନ ବୋହୁ ସଳଖି ଚାଲି, ଘରେ ପଡ଼ିଯିବ ଡକା। ବୋହୁ ଚାଲି ନ ଜାଣଇଲୋ, ପାଦ ପଡୁଥାଏ ବଙ୍କା। ତ ସଙ୍ଗୀତ ଟିକେ ଆଗକୁ ଗଲା।
ହଁ।
ତାପରେ ଓଡ଼ିଆ ମାଟିରେ ଜନ୍ମ ହେଲେ ଖୋକା ଭାଇ ଅକ୍ଷୟ ମହାନ୍ତି। ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି ମାଗିବି। ପୁଣ୍ୟର ନଦୀ ତୀରେ ପାପର ତରୁ ଡାଳେ ବସା ବାନ୍ଧି ରହି ପକ୍ଷୀଟିଏ ପୁଣି, ଜାଣିଛ କି ତାର ନାମ? କିଏ କହେ ତାକୁ ଛଳନା ପୁଣି, କିଏ କହେ ତାକୁ ପ୍ରେମ? ପୁଣ୍ୟର ନଦୀ ତୀରେ ସାବି ସାବି ଆଲ ତୁ ତମର ନାଲି ବାନ୍ଧିବି ସାବି ସାବି। ତ ସାରେ, ଅକ୍ଷୟ ମହାନ୍ତିଙ୍କ ପରେ ଆଜିକାଲି ଟୋକାଳିଆ ମାନଙ୍କର ଗୀତ ସବୁ ଅଲଗା ହେଇଗଲା।
ହଁ। କେମିତି?
ତୁ ଚାଲିଯିବୁ।
କାନ୍ଦନା କାନ୍ଦନା ଗା।
ଟିକେ ଇମୋସନାଲ ହେଇଗଲେ। ତୁ ଚାଲିଯିବୁ ତୋ ଶାଶୁ ଘର ଫୁଲର ସବାରିରେ, ମୁଁ ଚାଲିଯିବି ଗୋସାଣୀକୁ ମୋର କଣ୍ଟାର କୋକେଇରେ।
କାଇଁ ଏମିତି ତ ଲୁହ ବୋହୁନି, ତୁ କାନ୍ଦୁଛୁ କାହିଁକି?
ଆଉ ଗାଇ ହଉନି।
ଗାଇ ହବନି?
ଗୋଟେ ବାଜ୍ୟ ଲୋକ ଗୋଟେ ଏମିତିଆ ଗୀତ। ମୁଁ ସାର୍ କାଟିକି ଆକୁ ଆଉ ଗୋଟା ଲେଖିଛି।
କଣ ଲେଖିଲୁ?
ତୁ ଚାଲିଯିବୁ ତୋ ଶାଶୁ ଘର ଆମ୍ବାସେଡର କାରରେ, ମୁଁ ଚାଲିଯିବି ସୁରାଟକୁ ମୋର ନିଧିଆ ଭାଇ ଝିଅ ସାଥିରେ, ନିଧିଆ ଭାଇ ଝିଅ ଖାଣ୍ଟି ଗୁଆ ଘିଅ ରେ ନାରେ ନା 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 ରେ।
ମାରଣ, ଭଲ ଲାଗିଲା? ଆଚ୍ଛା, ଗୀତ କୋଉଠୁ ଶିଖୁଥିଲୁ ତୁ? ଗୀତ କୋଉଠୁ ଶିଖୁଥିଲୁ?
ଆପଣ ମାନେ ଖୁସି ତ?
ତୋତେ ପଚାରୁଛି, ତୁ ଗୀତ କୋଉଠୁ ଶିଖୁଥିଲୁ କି?
ହଁ।
କୋଉଠୁ ଶିଖୁଥିଲୁ?
ମୋର ଗୁରୁଙ୍କ ଠାରୁ।
କେମିତି ଟିକେ ସାରେ ଗାମା ଦେଖିଲୁ।
ସାରେ ଗା ମା ପା ଧା ନି ସା ସାରେ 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 ସାରେ।
ଏ, ମୁଁ ସାର୍ ନୁହଁ ମୁଁ।
ମୁଁ ଆପଣଙ୍କୁ କହୁଛି, ମୁଁ ଗୋଟେ ଗୀତର ମାତ୍ରାଟା କହୁଛି।
ତାପରେ?
ମାମା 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 ମାମାନି ଗାଧାନି ପାଦାନି ମାମା ମାରେ ଗା ପାନି ସାରେ ଗା ମାମା ମାରେ ଗା।
ସିଧା ତ କହିବୁ ମାମୁନି ଗାଧୁଆ ପାଧୁଆ କରନା।